ଏହା କହିବାକୁ ଗଲେ ଯେତେବେଳେ ରାଜୁଡ଼ା ଶାସନ ଥିଲା, ସେ ସମୟରେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ କାର୍ଯ୍ୟକାରୀ ହେଉଥିଲା, ଯାହାର ଫଳରେ କି ଆମର ପଶ୍ଚିମ ଓଡ଼ିଶାର କେସ୍ ଗୁଡ଼ାକ ସେଠି ବିଚାର ହେଉଥିଲା। କିନ୍ତୁ ଯେତେବେଳେ ଆପଣଙ୍କର ରାଜୁଡ଼ା ଶାସନ ଚାଲିଗଲା, ସେ ସମୟରେ କୋର୍ଟ ମଧ୍ୟ ଉଠିଗଲା। ତାହାକୁ ବେସ୍ କରିକରି ଆପଣ ଯଶବନ୍ତ ସିଂ କମିଶନ ବସା ହେଲା। ସେ ମଧ୍ୟ ବଲାଙ୍ଗୀର ଉପଯୁକ୍ତ ଜାଗା ବୋଲିକିରି ସେ ତାଙ୍କର କମିଶନ ରିପୋର୍ଟ ବୋଧେ ଦେଇଛନ୍ତି, ଆମେ ତ ରିପୋର୍ଟ ଦେଖିନୁ। ତେଣୁକରି ମୁଁ ଉପସ୍ଥାପନ କଲି ଯେ ଯଶବନ୍ତ ସିଂ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟକୁ ଆଦର ଗୃହରେ ଉପସ୍ଥାପନ କରନ୍ତୁ କିମ୍ବା ରିଜେକ୍ଟ କରନ୍ତୁ କିମ୍ବା ଗ୍ରହଣ କରନ୍ତୁ। ସେ ପରିପ୍ରେକ୍ଷୀରେ ସରକାର ଯଦି କେନ୍ଦ୍ର ସରକାର ଅନୁରୋଧ କରିବେ, ତାହେଲେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ହେବ କି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବଲାଙ୍ଗୀର କିମ୍ବା ସମ୍ବଲପୁର ଯେଉଁଠି ବି ହେଉ, କିନ୍ତୁ ପଶ୍ଚିମ ହେଲେ ସୁବିଧା ହେବ। ଏବଂ ବର୍ତ୍ତମାନ କଟକକୁ ବିଭିନ୍ନ ଦୂର ଦୂରାନ୍ତରୁ, ଯଥା ନୂଆପଡ଼ା ହେଲା, ସୁନ୍ଦରଗଡ଼ ହେଲା, କୋରାପୁଟ ହେଲା, ବଲାଙ୍ଗୀର ହେଲା, ବିଭିନ୍ନ ଦୂର ଦୂରାନ୍ତରେ ଆପଣଙ୍କ ଲୋକମାନେ ଆସୁଛନ୍ତି କେସ୍ ପାଇଁ, ଯାହାର ଫଳରେ ସେମାନେ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି। ସେ ଖର୍ଚ୍ଚାନ୍ତର ରକ୍ଷା ପାଇବା ପାଇଁ ସେ ଯଶବନ୍ତ ସିଂ ରିପୋର୍ଟ ଅନୁସାରେ ସରକାର କାର୍ଯ୍ୟକାରୀ କରନ୍ତୁ ବୋଲି ମୁଁ ଉପସ୍ଥାପନ। ସରକାର କହିବା, ବିଭିନ୍ନ ସରକାର ତ ଗଲାନି, ଖାଲି ତ ନବୀନ ପଟ୍ଟନାୟକ ଅଛନ୍ତି, କିନ୍ତୁ ଆଗରୁ ବି ସରକାର ଥିଲେ, ସେମାନେ କାହିଁ ଗ୍ରହଣ ନ କଲେ? ସେଟା ସେମାନେ କହିପାରିବେ, ଆମକୁ
କୋଉ ମସିହାରେ ଏଇଟା ହେଇଥିଲା ଯଶବନ୍ତ?
ସେଟା ଆଗରୁ ହେଇଥିଲା, ମୁଁ ମସିହାଟା କହିପାରିବି ଏକ୍ଜାକ୍ଟଲି, କିନ୍ତୁ ଯଶବନ୍ତ ସିଂ ରିପୋର୍ଟ ଦେଇছে ତାମାନେ ଇନ୍ ଫେଭର ଅଫ୍ ବଲାଙ୍ଗୀର। ସେ ରିପୋର୍ଟ ତ ଆମେ ଜାଣିନୁ, କିନ୍ତୁ ଆମେ ଶୁଣୁଛୁ କି ଯଶବନ୍ତ ସିଂ ରିପୋର୍ଟଟା ବଲାଙ୍ଗୀର ଫେଭର ଦେଇଛି। ରିପୋର୍ଟଟା ଉପସ୍ଥାପନ କରନ୍ତୁ, ଖୁଲାସା କରିଦିଅନ୍ତୁ କ'ଣ ସେଠି ଅଛି, ଆମେ ଜାଣିବା, ତାପରେ ଆମର ଷ୍ଟେପ୍ ନେବା ନା।